ଶିବ ମନ୍ଦିରକୁ କରାଗଲା ସାନିଟାଇଜିଂ। କରୋନା ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ମୋଟୁ ତହସିଲ ଅନ୍ତର୍ଗତ ଏମଭି 79 ଗ୍ରାମସ୍ଥିତ ତାରକେଶ୍ବର ଶିବ ମନ୍ଦିରକୁ ସାନିଟାଇଜିଂ କରାଯାଇଛି। ଗତ କିଛିଦିନ ପୂର୍ବେ ମନ୍ଦିରର ଜଣେ କର୍ମଚାରୀଙ୍କଠାରେ କରୋନା ଚିହ୍ନଟ ହେବା ପରେ କିଛି ସପ୍ତାହ ଧରି ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ଦିଆଯାଇଥିଲା। ଏହାପରେ ଆଜି ପ୍ରଶାସନ ପକ୍ଷରୁ ମନ୍ଦିରର ପରିସର ସମେତ ପୂଜାରୀଙ୍କ କକ୍ଷ ଓ ପାହାଚକୁ ସାନିଟାଇଜିଂ କରାଯାଇଛି। ଏଥିସହ ମନ୍ଦିରକୁ ଆସୁଥିବା ଭକ୍ତଙ୍କ ମଧ୍ୟରେ କରୋନା ସଂକ୍ରମଣକୁ ରୋକିବାକୁ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ମନ୍ଦିରକୁ ପ୍ରବେଶ ନ କରିବା ଲାଗି ମନ୍ଦିର କମିଟି ସଭାପତି ମଧୁସୂଦନ ରାଉତ, ଉପସଭାପତି ପବିତ୍ର ବାଗ, ସମ୍ପାଦକ ରୋହନ ସିଂ, ଅନନ୍ତ ମଲ୍ଲିକ, ସୁରେଶ ମଲ୍ଲିକ ଓ ମାନସ ରଞ୍ଜନ ଜେନା ପ୍ରମୁଖ ନିବେଦନ କରିଛନ୍ତି। ମାଲକାନଗିରିରୁ ଅମଳ କୁମାର ମଣ୍ଡଳଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।